ଗିରଫ ହେଲେ ଟିଟୋର ଚାରି ସହଯୋଗୀ। କ୍ରାଇମବ୍ରାଞ୍ଚର 10ଟି ସ୍ୱତନ୍ତ୍ର ଟିମ୍ କଟକରୁ ଟିଟୋ ଲିଙ୍କ ନେଇ 8 ଜଣଙ୍କୁ ଉଠାଇ ନେଇଥିଲା ବେଳେ 4 ଜଣଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ଗିରଫ ବାକି ଚାରି ଅଭିଯୁକ୍ତ ହେଲେ ଗୋଲ୍ଡେନ୍ ପପୁ, ଶେଖ ଅବଦୁଲ୍ଲା, ଶେଖ ଇମ୍ତିଆଜ ଓ ଜାହାଙ୍ଗୀର ଖାନ। ଟିଟୋର ଅତି ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଗୋଲ୍ଡେନ୍ ପପୁ ନାଁରେ ରହିଛି ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା। ସାର୍ପ ସୁଟର ଭାବେ ଗୋଲ୍ଡେନ୍ ପପୁ ଅତୀତରେ ଅନେକ ସଙ୍ଗୀନ ଅପରାଧ ଘଟାଇଛି। ସେହିପରି ବାକି 3 ଜଣ ମଧ୍ୟ ପେସାଦାର ଅପରାଧୀ ବୋଲି ମଧ୍ୟ କୁହାଯାଉଛି। ଆଜି ଗିରଫଦାରୀ ପରେ ଚାରି ଅଭିଯୁକ୍ତଙ୍କର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଗୋଟେ ପଟେ ଦେଖିବା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯେଭଳି ଭାବରେ ତନାଘନା କରୁଛନ୍ତି, ଅନେକ ଅନେକ ଯେଭଳି ଭାବରେ ତଦନ୍ତରେ ଅନେକ ଖିଅ ଆସୁଛି। ଗୋଟେ ପଟେ ପଲିଟିକାଲ ଲିଙ୍କ କଥା ଆସୁଥିଲା, ଯେଭଳି ଭାବରେ ଟେଣ୍ଡର ଫିକ୍ସିଂ, ତା ସହିତ ମାଫିଆ ରାଜ ଯେଭଳି କରୁଥିଲା ଟିଟୋ, ଅନ୍ୟପଟେ ମଧ୍ୟ ତାଙ୍କ ପତ୍ନୀକୁ ପଚରାଉଚରା କରି କିଭଳି ଭାବରେ ଗୋଟେ ବ୍ୟବସାୟିକ କାରବାର ଥିଲା ସେ ନେଇ ମଧ୍ୟ ପର୍ଦ୍ଦାଫାଶ କରିଥିଲା। କିନ୍ତୁ ଯେଉଁଭଳି ଭାବରେ ଟିଟୋର ଗ୍ୟାଙ୍ଗ ବୃଦ୍ଧି ପାଉଥିଲା ଏବଂ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିଲା, ସେ ନେଇ ତାକୁ କେଉଁମାନେ ସହଯୋଗ କରୁଥିଲେ ସେ ନେଇ ମଧ୍ୟ ପୋଲିସ ଆଜି ତନାଘନା କରିଛି ଏବଂ ଏଇ ଚାରି ଜଣଙ୍କୁ ଆଜି ପୋଲିସ ମଧ୍ୟ କୋର୍ଟ ଚାଲାଣ କରିବ ବୋଲି ମଧ୍ୟ ସୂଚନା ମିଳିଛି ଏଇ ଟିଟୋର ଏକାନ୍ତ ସହଯୋଗୀଙ୍କୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରିପୋର୍ଟର ସୌମ୍ୟରଞ୍ଜନ ସିହ୍ନା। ସୌମ୍ୟ, ପ୍ରକୃତରେ ଟିଟୋର ମଧ୍ୟ ଅଧିକ ଛାନଭିନ କରୁଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଜି ଯେଉଁଭଳି ଭାବରେ ଚାରି ଜଣଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ କୋର୍ଟ ଚାଲାଣ କରାଯିବ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଗୋଲ୍ଡେନ୍ ପପୁ କଥା ଯାହା ଯେତେବେଳେ ଚର୍ଚ୍ଚାକୁ ଆସୁଥିଲା ଏବଂ ଯେତେବେଳେ ଟିଟୋ ଅପରାଧିକ କାର୍ଯ୍ୟକ୍ରମ କରୁଥିଲା, ଏଇ ଗୋଲ୍ଡେନ୍ ପପୁର ମଧ୍ୟ ହାତ ରହିଛି ବୋଲି ମଧ୍ୟ ପୋଲିସ ସୂଚନା ପାଇଛି। ଆଉ କ'ଣ ଅପଡେଟ୍ ପୋଲିସ ପାଖରେ ସୂଚନା ରହୁଛି, ଆଉ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଥିଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଟିଟୋର ଯେଉଁ ଅପରାଧିକ ସାମ୍ରାଜ୍ୟ ରହିଛି ତାର ଗୁମର ଧୀରେ ଧୀରେ ଖୋଲିବା ପାଇଁ ଏସ୍ଟିଏଫ୍ ଓ କ୍ରାଇମବ୍ରାଞ୍ଚ ମାରାଥନ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଚଢ଼ଉ ହେଉଛି ଏବଂ ବିଭିନ୍ନ ଲୋକ ଗିରଫ ହେଉଛନ୍ତି, ଜେରା ହେଉଛନ୍ତି। ଏହି କ୍ରମରେ ପହରଦିନ ରାତିରେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚର ଏକ 10 ଜଣିଆ ଟିମ୍ କଟକର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରି 8 ଜଣଙ୍କୁ ଟିଟୋର ସହିତ ଲିଙ୍କ ଥିବା ନେଇ ତାଙ୍କୁ ଉଠେଇଥିଲା ଏବଂ ଆଣି ଜେରା କରିଥିଲା ଏବଂ ଜେରା ପରେ 4 ଜଣଙ୍କୁ ଛାଡ଼ି ଦେଇଥିଲା ଏବଂ ଆଉ ଯେଉଁ 4 ରହିଲେ ଗୋଲ୍ଡେନ୍ ପପୁ, ଅବଦୁଲ୍ଲା, ଜାହାଙ୍ଗୀର ଏବଂ ଇମ୍ତିଆଜ, ଏଇ 4 ଜଣଙ୍କୁ ଆଜି ଗିରଫ କରିଛି ଏସ୍ଟିଏଫ୍ ଏବଂ ତାଙ୍କଠାରୁ ବିଭିନ୍ନ ପ୍ରକାର ଅପରାଧିକ ଷଡ଼ଯନ୍ତ୍ର ଥିବା ନେଇ ସନ୍ଦେହରେ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି। କେଉଁ ଜାଗାରେ ଅପରାଧିକ କାର୍ଯ୍ୟକ୍ରମରେ ସେମାନେ ସାମିଲ ଥିଲେ, କେଉଁ କେଉଁ କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ଯାହା କୁହାଯାଉଛି ଗୋଲ୍ଡେନ୍ ପପୁ କଥା ଏବଂ ସେ ସାର୍ପ ସୁଟର ଭାବରେ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଆସିଛି ଟିଟୋ ପାଇଁ ସେ ସାର୍ପ ସୁଟରର କାମ କରୁଥିଲା। ଏବଂ ଆମେ ଯଦି ଦେଖିବା ଅବଦୁଲ୍ଲା ଏବଂ ଜାହାଙ୍ଗୀର ଏଇ ଦୁଇ ଜଣ କିଛି ମାସ ପୂର୍ବରୁ ଗୋରୁ ମାଂସ ଚୋରା ଚାଲାଣ ବେଳେ ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ଏମାନେ ଜାମିନରେ ଅଛନ୍ତି। ଆଉ ଯେଉଁ ଇମ୍ତିଆଜ ରହିଲେ ସିଏ ଟେଣ୍ଡର ଫିକ୍ସିଂ, ବାଲିଘାଟ ଏହି ମାମଲାରେ ସବୁ ଟିଟୋକୁ ସହଯୋଗ କରୁଥିଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ଏହି ତମାମ ଦିଗ ପ୍ରତି ବର୍ତ୍ତମାନ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ଖିଅ ଖୋଜୁଛି ଏବଂ ତଦନ୍ତ ଜାରି ରଖିଛି କେଉଁଭଳି ଭାବରେ ଏମାନେ ଟିଟୋ ସହିତ ଜଡ଼ିତ ଥିଲେ, ତାର ଅପରାଧିକ ସାମ୍ରାଜ୍ୟ ସହିତ ଜଡ଼ିତ ଥିଲେ ଏବଂ ଆର୍ଥିକ କାରବାର, ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମ ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଏକର କ'ଣ ଲିଙ୍କ ରହିଛି ସେ ନେଇ ବର୍ତ୍ତମାନ ଏସ୍ଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ପୁଣି ମଧ୍ୟ ରିମାଣ୍ଡରେ ନିଆଯିବ, ସେମାନଙ୍କୁ ପଚରା ଉଚରା କରାଯିବ କେଉଁଭଳି ଭାବରେ ଟିଟୋ ସହିତ ସେମାନେ ତାଙ୍କର କନେକ୍ସନ କ'ଣ ଥିଲା, କିଭଳି ଭାବରେ ଟେଣ୍ଡର ଫିକ୍ସିଂ ହେଉଥିଲା ବା ଯେଉଁ ଗୋଲ୍ଡେନ୍ ପପୁ କଥା କୁହାଯାଉଛି କିଭଳି ଭାବରେ ତାକୁ କଲ୍ ଦିଆଯାଉଥିଲା ଏବଂ ସେ ସାର୍ପ ସୁଟର ଭାବରେ କେତେଟି ହତ୍ୟା କରିଛି ବା ହତ୍ୟା ଉଦ୍ୟମ କରିଛି ବା ଏଇଭଳି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଅଛି। ତେଣୁ ଏ ତମାମ ଦିଗ ପ୍ରତି ବର୍ତ୍ତମାନ
କିନ୍ତୁ ସୌମ୍ୟଜିତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଲ୍ଡେନ୍ ପପୁଙ୍କ କଥା ନେଇ କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ ଚର୍ଚ୍ଚା ହେଇଛି ଏବଂ ଟିଟୋର ମଧ୍ୟ ଏକାନ୍ତ ସହଯୋଗୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଟିଟୋ କିଭଳି ଏହାକୁ ଅପରାଧିକ କାର୍ଯ୍ୟକଳାପରେ ନ୍ୟସ୍ତ ରଖୁଥିଲା, କ'ଣ କ'ଣ ଇଏ ଅପରାଧିକ କାର୍ଯ୍ୟକ୍ରମ କରୁଥିଲା? ଗୋଟେ ପଟେ ମଧ୍ୟ ପୋଲିସ କହୁଛି ପାଖାପାଖି 10ଟି ମାମଲା ମଧ୍ୟ ଗୋଲ୍ଡେନ୍ ପପୁଙ୍କ ନାଁରେ ରହିଛି, ତେଣୁ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। କିଭଳି ସହଯୋଗ କରୁଥିଲା ଟିଟୋକୁ ଇଏ ଗୋଲ୍ଡେନ୍ ପପୁ?
ଦେଖନ୍ତୁ, ଟିଟୋର ସାମ୍ରାଜ୍ୟରେ ଯେଉଁଭଳି ଭାବରେ ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧିକ କାର୍ଯ୍ୟକଳାପ ସବୁ ହେଉଥିଲା, ସେହି ସବୁ କାର୍ଯ୍ୟକଳାପରେ ଯାହା ସୂଚନା ଅଛି ଏଇ ଯେଉଁ ଗୋଲ୍ଡେନ୍ ପପୁ ସେଠାରେ ସାର୍ପ ସୁଟରର କାମ କରୁଥିଲା। ଆପଣ ଜାଣିଥିବେ ଯେଉଁ ଦାଦାବଟି ଆଦାୟ ହେଉ ବା ବାଲିଘାଟ ନିଲାମ ହେଉ, ଏସବୁ ଜିନିଷ ଯେତେବେଳେ ହୁଏ ସେତେବେଳେ ଯେଉଁମାନେ ଟିଟୋର କଥା ମାନିଲେନି ବା ମାନୁ ନଥିବେ ସେମାନଙ୍କୁ ଧମକ ଦିଆଯାଏ। ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଫୋନ୍ ଯୋଗେ ଧମକ ଯାଏ ଏବଂ କଲ୍ ଯାଏ। ଏନେଇ ଏକ ଖବର ମଧ୍ୟ ପରିବେଷଣ କରାଯାଇଥିଲା କନକ ନ୍ୟୁଜ୍ରେ, କିଭଳି ଜଣେ କଣ୍ଟ୍ରାକ୍ଟରଙ୍କୁ ଧମକ ଦିଆଯାଉଥିଲା, ଭାଇ ଡାକିଛନ୍ତି, ଭାଇଙ୍କ ପାଖକୁ ଯିବୁ ବା ଭାଇଙ୍କ ନାଁ ନେଇ ଯେଉଁ ଏକ ଧମକପୂର୍ଣ୍ଣ କଲ୍, ଏକ ଅଡିଓ କଲ୍ କନକ ନ୍ୟୁଜ୍।
ପ୍ରସାରଣ କରାଯାଇଥିଲା। ଠିକ୍ ସେହିଭଳି ଭାବରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଧମକ ଦିଆଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଧମକର କୌଣସି ଅସର ହୁଏ ନାହିଁ ବା ଧମକର କୌଣସି ପ୍ରତିଫଳନ ଦେଖାଯାଏ ନାହିଁ, ତେବେ ସେଇଭଳି କ୍ଷେତ୍ରରେ ଏଇଭଳି ଯେଉଁ ସାର୍ପ ସୁଟର ମାନେ ରହିଛନ୍ତି ସେମାନଙ୍କୁ କଲ୍ ଦିଆଯାଏ ବା ତାଙ୍କୁ କୁହାଯାଏ ଯେ ଅମୁକ ଲୋକ କାମ କରୁନାହିଁ ବା କଥା ଶୁଣୁନାହିଁ, ତାଙ୍କୁ ଗୁଳି ମାରିଦିଅ ବା ଉଡ଼େଇ ଦିଅ। ତ ଏଇଭଳି କିଛି କାର୍ଯ୍ୟରେ ଲିପ୍ତ ଥିବା ନେଇ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଏହି ଗୋଲ୍ଡେନ୍ ପପୁ ଟିଟୋ ପାଇଁ ଏହିସବୁ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଏବଂ ଯେଉଁ କଲ୍ ଗୁଡ଼ିକ ଆସୁଥିଲା ବା ଯାହାକୁ ମର୍ଡର କରିବାର ଥିଲା ବା ଯାହାକୁ ଗୁଳି ମାରିବାର ଥିଲା, ଟିଟୋ ଏହି ଯେଉଁ ଗୋଲ୍ଡେନ୍ ପପୁ ମାଧ୍ୟମରେ ହିଁ ଏହି ଅପରାଧିକ ଷଡ଼ଯନ୍ତ୍ର କରୁଥିଲା। ଯଦି ବା ବର୍ତ୍ତମାନ ପର୍ଯ୍ୟନ୍ତ ସିଧାସଳଖ ବା
ନିଶ୍ଚିତ ଭାବରେ ସୌମ୍ୟଜିତ, ଏ ଚାରି ଜଣଙ୍କୁ ତ ପୋଲିସ ପଚରାଉଚରା କରିବ, ଅଧିକ ମଧ୍ୟ ଖିଅ ଖୋଜିବ ପ୍ରକୃତରେ ଟିଟୋର କିଭଳି ଭାବରେ ଏମାନଙ୍କର ଲିଙ୍କ ଥିଲା। କିନ୍ତୁ ଅନ୍ୟପଟେ କୁହାଯାଉଛି କ'ଣ ଆଉ ଅପଡେଟ୍ ଆସୁଛି ଟିଟୋର ଯେତେବେଳେ ଜେରା ହେଉଥିଲେ, ଆଉ କ'ଣ ଅପଡେଟ୍, ଟିଟୋର ଲିଙ୍କ କାହା ସହିତ ଥିଲା, କିଭଳି ଅପରାଧିକ ପୃଷ୍ଠଭୂମି ଥିଲା, ସେ ନେଇ କିଛି ଏସଟିଏଫ୍ ସୂଚନା ଦେଉଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଅପରାଧିକ ଦିଗ ଗୋଟେ ପଟରେ ତଦନ୍ତ ଚାଲିଛି, ଅର୍ଥନୈତିକ କାରବାର ଦିଗ ଅନ୍ୟ ପଟରେ ତଦନ୍ତ ଚାଲିଛି। ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖା ସେ ଟଙ୍କା ପଇସାର କାରବାରରେ ଯାହା ଯାହା ହେଇଥିଲା, କେଉଁଠି କେତେ ଟଙ୍କା ଲାଗିଛି ଏବଂ ଅପରାଧିକ ଷଡ଼ଯନ୍ତ୍ର ବା ଅପରାଧିକ କାର୍ଯ୍ୟକଳାପ ଯେଉଁ ରହିଥିଲା ତାକୁ ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ତାଙ୍କର ପତ୍ନୀଙ୍କୁ ମଧ୍ୟ ଏନେଇ ଜେରା କରାଯାଇଥିଲା ଏବଂ କେଉଁଠି କେତେ ଟଙ୍କାର ସମ୍ପତ୍ତି ବା କାରବାର କରୁଛନ୍ତି ସେ ନେଇ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଟିଟୋର ଟଙ୍କା ବିଶ୍ୱନାଥ ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରରେ ଲାଗିଥିବା ନେଇ ମଧ୍ୟ ତଦନ୍ତ କରୁଛି। ସେଇ ଚଳଚ୍ଚିତ୍ରଟିରେ ଟିଟୋର କେତେ ଟଙ୍କା ଲାଗିଛି, କେଉଁ ହିସାବରେ ଲାଗିଛି, କାହା ପାଖରୁ ଟଙ୍କା ଆସିଛି ଏବଂ କିଏ କେତେ ଲାଭାନ୍ୱିତ ହୋଇଛନ୍ତି। ତେଣୁ ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଏସଟିଏଫ୍, କ୍ରାଇମବ୍ରାଞ୍ଚ, ଅର୍ଥନୈତିକ ଅପରାଧ ଶାଖା ଏ ତମାମ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। କେଉଁଭଳି ଭାବରେ ଟିଟୋର ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଛି, କେଉଁମାନେ ଏଥିରେ ଲିଙ୍କରେ ଅଛନ୍ତି, ଟିଟୋ ସହିତ କେଉଁମାନେ ଜଡ଼ିତ ଅଛନ୍ତି, କେଉଁ କେଉଁମାନେ ତାର ସହଯୋଗୀ ଅଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କୁ ଉଠାଉଛି ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ କରୁଛି, ଜେରା କରୁଛି ଏବଂ ଗିରଫ କରୁଛି। ତେଣୁ ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ଟିଟୋ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି ଏବଂ ତା ନାଁରେ ପୂର୍ବରୁ ଯେ 50ରୁ ଉର୍ଦ୍ଧ୍ୱ ଯେଉଁ ଅପରାଧିକ ମାମଲା ଅଛି ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଏସଟିଏଫ୍ ମଧ୍ୟ ଅଧିକ ତଦନ୍ତ କରୁଛି, ଟିଟୋ ସହିତ କ'ଣ ଲିଙ୍କ ଥିଲା ସେ ନେଇ ମଧ୍ୟ ପର୍ଦ୍ଦାଫାଶ କରିବ, ଅନେକ ମଧ୍ୟ ସ୍କାନରକୁ ଆଣିବ। ବହୁତ ବହୁତ ଧନ୍ୟବାଦ।